ଦାନ୍ତ ଆମ ସୌନ୍ଦର୍ଯ୍ୟର ଏକ ଅତ୍ୟାବଶ୍ୟକ ଅଂଶ। ଏହା ସହିତ ଏକ ଖୋଲା ହସ ସମସ୍ତଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ବେଳେବେଳେ ଦାନ୍ତର ହଳଦିଆ ଦାଗ ଆମ ହସରେ ବାଧା ସୃଷ୍ଟି କରେ। ଏନେଇ ଅନେକ ମନଖୋଲା ହସ ହସିବାକୁ ଚାହୁଁଥିଲେ ବି ଲୋକ ଲଜ୍ଜା ପାଇଁ ଦାନ୍ତ ଦେଖାଇ ହସି ପାରନ୍ତି ନାହିଁ। ଅନେକ ଲୋକ କୁହନ୍ତି ଯେ ଦୈନିକ ବ୍ରଶ କରିବା ପରେ ମଧ୍ୟ ସେମାନଙ୍କର ଦାନ୍ତ ସଫା ହେଉନି, ଦାନ୍ତ ହଳଦିଆ ଦେଖାଯାଉଛି। ଆଜିକାଲି ପ୍ରାୟ ଲୋକଙ୍କ ପାଖରେ କ୍ୟାଭିଟି ହେବା ଏକ ସାଧାରଣ କଥା। ଖାଇବା ଅଭ୍ୟାସ ଏବଂ ଅନ୍ୟାନ୍ୟ ଜୀବନଶୈଳୀ ଅଭ୍ୟାସ ହେତୁ ଦାନ୍ତ ହଳଦିଆ ହେବା ସାଧାରଣ ହୋଇଗଲାଣି। ଯଦି ଆପଣ ବି ଏମିତି ହଳଦିଆ ଦାନ୍ତକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏବଂ ଏଥିରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ଏହାର ଉପାୟ ଆମେ କହିବୁ। ବେକିଂ ସୋଢ଼ା ଏବଂ ଲେମ୍ବୁ ରସ ଉଭୟ ପ୍ରାକୃତିକ ବ୍ଲିଚିଂ ଉତ୍ପାଦନ। ଦାନ୍ତର ହଳଦିଆ ରଙ୍ଗ ହଟାଇବାରେ ଏଗୁଡ଼ିକ ବହୁ ସାହାଯ୍ୟକାରୀ। ଏକ ଛୋଟ ପାତ୍ରରେ 1 ଚାମଚ ବେକିଂ ସୋଢ଼ା ନିଅନ୍ତୁ ଏବଂ ଏଥିରେ 1 ଚାମଚ ସତେଜ ଲେମ୍ବୁ ରସ ମିଶାନ୍ତୁ। ଏହି ମିଶ୍ରଣ ଦ୍ୱାରା କିଛି ସମୟ ପରେ ଫେଣ ହେବା ଆରମ୍ଭ କରିବ। ଏହି ମିଶ୍ରଣକୁ ତୁମର ଟୁଥବ୍ରଶରେ ଲଗାନ୍ତୁ ଏବଂ 1ରୁ 2 ମିନିଟ୍ ପାଇଁ ଦାନ୍ତକୁ ଧୀରେ ଧୀରେ ବ୍ରଶ କରନ୍ତୁ। ତେବେ ଧ୍ୟାନ ରଖିବା ଜରୁରୀ, ଅତ୍ୟଧିକ ଜୋରରେ ବ୍ରଶ କରନ୍ତୁ ନାହିଁ, କାରଣ ବେକିଂ ସୋଡ଼ାକୁ ଅଧିକ ଘଷିବା ଦ୍ୱାରା ଦାନ୍ତର ଏନାମଲ ନଷ୍ଟ ହୋଇପାରେ। 1ରୁ 2 ମିନିଟ୍ ପରେ ପାଟିକୁ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଗୋଟିଏ ସପ୍ତାହ ପରେ ଏହି ପ୍ରକ୍ରିୟା ପୁନରାବୃତ୍ତି କରନ୍ତୁ।